ରାତିର ଅନ୍ଧାରରେ ଅତିଥି ହୋଇ ପହଞ୍ଚିଥିଲେ ଦୁଇ ଅଜଣା ବ୍ୟକ୍ତି। ସକାଳୁ ବିଦାୟ ପରେ ଆରମ୍ଭ ହେଲା ରହସ୍ୟମୟ ଘଟଣା। ଘର ସାମଗ୍ରୀ ହେଲା ଅଗ୍ନିକାଣ୍ଡର ଶିକାର। ଆପେ ଆପେ ଘରେ ପାଳଗଦାରେ ଲାଗୁଛି ନିଆଁ। ଅତିଥିଙ୍କୁ ଭଗବାନ ଭାବି ଆଶ୍ରୟ ଦେଲେ, କିନ୍ତୁ ସେ ଭରସା ହେଲା ଭୟର କାରଣ। ଭିକ୍ଷୁକ ବେଶରେ ଆସି ରାତିରେ ରହିଲେ ଦୁଇ ଜଣ ବ୍ୟକ୍ତି। ରାତିରେ ଗୁଣିଗାରେଡ଼ି କରି ସକାଳୁ ଚାଲିଯିବା ପରେ ଘଟିଲା ଏମିତି। କିଛି ଘଣ୍ଟା ମଧ୍ୟରେ ଘରେ ଦେଖାଗଲା ରହସ୍ୟମୟ ଅଗ୍ନିକାଣ୍ଡ। ଏବେ ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମରେ ଖେଳୁଛି ଆତଙ୍କ। ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତର ପେହିଣ୍ଟା ଗ୍ରାମରେ ଘଟିଥିବା ଏହି ଚମତ୍କାରିକ ଘଟଣା ଏବେ ସମସ୍ତଙ୍କ ମନରେ ଭୟ ଓ ଉତ୍ସୁକତା ସୃଷ୍ଟି କରିଛି। ସରୋଜକାନ୍ତ ପରିଡ଼ାଙ୍କ ଘରେ ଘଟିଥିବା ଏହି ଅଭାବନୀୟ ଘଟଣା ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ରାତିରେ ଦୁଇ ଜଣ ଭିକ୍ଷାବୃତ୍ତି କରୁଥିବା ଅଜଣା ବ୍ୟକ୍ତି ଘରକୁ ଆସିଥିଲେ। ଓଡ଼ିଆ ପରମ୍ପରା ଅନୁସାରେ ଅତିଥିଙ୍କୁ ଭଗବାନ ଭାବି ପରିବାର ଲୋକେ ସେମାନଙ୍କୁ ସମ୍ମାନ ସହ ଘରେ ଆଶ୍ରୟ ଦେଲେ। ରାତିରେ ଖାଇବା ପିଇବାର ବ୍ୟବସ୍ଥା କରି ନିଜ ଘରର ଲୋକ ଭଳି ରଖିଥିଲେ। ସକାଳୁ ସ୍ନେହ ଓ ସମ୍ମାନର ସହିତ ସୁସ୍ୱାଦୁ ଭୋଜନ କରାଇ ସେମାନଙ୍କୁ ବିଦାୟ ଦିଆଗଲା। କିନ୍ତୁ ଏ ବିଦାୟ ପରେ ଆସିଲା ଏକ ଅପରିକଳ୍ପିତ ମୋଡ଼, ଯାହାକୁ କେହି କଳ୍ପନା ମଧ୍ୟ କରିନଥିଲେ। କିଛି ସମୟ ମଧ୍ୟରେ ହଠାତ୍ ଘର ଭିତରେ ଲାଗିଗଲା ନିଆଁ। ଆଖି ଝପ୍ କରିବା ଆଗରୁ ଲୁଗା, ବେଡସିଟ୍, ଛଡ଼ଗଦା, ଅନ୍ୟାନ୍ୟ ସାମଗ୍ରୀ ଅଗ୍ନିକାଣ୍ଡରେ ନଷ୍ଟ ହୋଇଗଲା। ଘରେ କୌଣସି ବିଦ୍ୟୁତ ସମସ୍ୟା କିମ୍ବା ଅନ୍ୟ କାରଣ ନଥିବା ସତ୍ତ୍ୱେ ଏପରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛି। ଘଟଣା ପରେ ସନ୍ଦେହ ଆଧାରରେ ସେହି ଦୁଇ ଅଜଣା ବ୍ୟକ୍ତିଙ୍କୁ ଧରାଯାଇଥିଲା ଏବଂ ସେମାନଙ୍କୁ ପଚରାଉଚରା କରିବା ପରେ ଯେଉଁ କଥା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚିନ୍ତିତ କରିଛି।
ମୋ ଘର ପେଣ୍ଟା, ମୋ ନାଁ ସରୋଜକାନ୍ତ ପରିଡ଼ା।
କ'ଣ ହେଇଛି ଘଟଣା?
କାଲି ସନ୍ଧ୍ୟାବେଳେ ଆମେ ଏଠି ଦାଣ୍ଡରେ ବସିଥିଲୁ। ଦୁଇ ଜଣ ହନୁମାନ ଆସିଥିଲେ ଭିକ୍ଷା ପାଇଁ। ଆମକୁ କହିଲେ, ଘରେ ଟିକେ ଆଶ୍ରୟ ଦେବ ରହିବା ପାଇଁ। ଆମେ ତାଙ୍କୁ କହିଲୁ, କ୍ଲବ ଘର ଫାଙ୍କା ଅଛି, ଆମେ ଚାବି ଦେବୁ, ଫ୍ୟାନ୍ ଅଛି, ଲାଇନ୍ ଅଛି, ଆଉ ସେଠି ଶୋଇବ, ଆମେ ତୁମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେବୁ। ଆମର ଆଇଁଷ ରନ୍ଧା ହେଇଥିଲା। ସେ କହିଲେ, ଆମକୁ ସାଧା କରିଦେବ, ଆମେ ସେଠି ଖାଇବୁ, ରହିବୁ। ସେ କହିଲେ, ନା, ସେଠି ଆମେ ରହିବୁନୁ, ତୁମ ଘରେ ଟିକେ ରହିବୁ, ଲାଇନ୍ ଫ୍ୟାନ୍ ଅଛି, ଆମେ ଶୋଇବୁ, ଆଉ ସକାଳକୁ ଆମେ ପଖାଳ ଖାଇକିରି ଯିବୁ। ସେଠୁ ସକାଳେ ତାଙ୍କର ପଖାଳ ଖାଇଗଲେ। ସେଠୁ ରହିଥିଲେ ରାତି ସାରା। ସେଠୁ ହନୁମାନ ସିଏ ଯିବାର ଘଣ୍ଟାଏ ପରେ, 8ଟା ବେଳେ ଗଲେ, ଘଣ୍ଟାଏ ପରେ ଆମ ଘର ସବୁ ନିଆଁ ଜଳିଲା। ସ୍କ୍ରିନ୍, ଲୁଗାପଟା, ଦାଣ୍ଡରେ ପାଲ ପଡ଼ିଛି, ସେ ପାଲ ଛାଁ ଜଳୁଛି, ଘଷି ଗଦାରେ ଘଷି ଜଳୁଛି, ଏମିତି ବହୁତ ଜିନିଷ ହେଲା। ସିଏ ଯିବାର ଘଣ୍ଟାଏ ପରେ ଇଏ ଜିନିଷଟା ହେଲା। ତାପରେ ଆମେ ତାଙ୍କୁ ଡକେଇଲୁ ମାର୍ସାଇରୁ, ସେ ଭିକ୍ଷା କରୁଥିଲେ। ଡକେଇଲା ପରେ ସିଏ ଆସିଲେ, ଓଳିକି ହେଲେ, ପାଣି ଛିଞ୍ଚିଲେ। ତାଙ୍କ ଗୋଡ଼ ବି ଥରୁଛି ମଧ୍ୟ। ପାଣି ଛିଞ୍ଚିବା ପରେ ସେ ଛିଞ୍ଚୁଛନ୍ତି ପାଣି, ନିଆଁ ଜଳିଲା ଏମିତି। ତାପରେ ସେ ମାନିଲେ ଜିନିଷ। ଏଇ ହନୁମାନ ପଛପଟରେ ପୁଅ ପ୍ୟାଣ୍ଟ, ମୋ ଗଞ୍ଜି କଟା ହେଇଛି, ମୋ ସ୍ତ୍ରୀର ଲୁଗା କଟା ହେଇଛି, ସବୁ ଜିନିଷ ହେଇ ଗୋଟା ଗୋଟା ବାହାରି କଲେ, ସବୁ ଜିନିଷ ବି ମାନିଛନ୍ତି।
ତେଲ ଦିଆ।
ତେଲ ଦିଆ କୋଉଠି ସେଟା?
ଚାନ୍ଦଳ ବାଲିଆ।
ଚାନ୍ଦଳ ବାଲିଆ। ସେଠୁ କୁଆଡ଼େ ଆଇଥିଲ କୁଆଡ଼େ?
ଏଇଠି ଭିକ୍ଷା କରିବାକୁ ଆଇଥିଲୁ।
ହନୁମାନ ବେଶ ହୋଇ ଭିକ୍ଷା କରୁଥିଲ?
ହଁ।
ସେଠୁ କ'ଣ କରୁଛ ସବୁ?
ଆମେ ଔଷଧ କରିଦେଇଛୁ ଆଉ।
ଔଷଧ କେମିତି ଆସେ?
ତମେ ନିଜେ ଏକୁଟିଆ ନା ଆଉ କିଏ ଅଛନ୍ତି ତମ?
ସିଏ ଅଛନ୍ତି।
କିଏ ଔଷଧ କିଏ?
ତା ନାଁ କ'ଣ?
ସୁଶାନ୍ତ କୁମାର ଦାସ।
ଔଷଧ କେମିତି କ'ଣ?
ସିଏ କଲେ।
କେମିତି କ'ଣ ଔଷଧ କଲ?
କେମିତି ଔଷଧ? କେମିତି ଔଷଧ?
ଔଷଧ ଫୁଲରେ।
ଫୁଲରେ।
କପଡ଼ା।
ସେଠୁ?
ଚଡ଼ି ଭିତରେ କରିଥିଲେ ଆଉ।
ସେଠୁ ତାକୁ କଲା ପରେ, ଔଷଧ କଲା ପରେ କ'ଣ ହେଲା ଘଟଣା?
ନିଆଁ ଲାଗିଲା।
କୋଉଠି କୋଉଠି ସବୁ ନିଆଁ ଲାଗିଛି?
ତାଙ୍କ ଘର।
ତମକୁ ସେ ଘରେ ରଖି ସୁରକ୍ଷା ଦେଲେ, ତମେ ତାଙ୍କର ଏଇଆ ଅନିଷ୍ଟ କରିବ? ହୁଁ।
ଗ୍ରାମରେ ଏବେ ଏହି ଘଟଣାକୁ ନେଇ ଗୁଣିଗାରେଡ଼ି ଚର୍ଚ୍ଚା ଜୋରଦାର ହୋଇଛି। କେହି ଏହାକୁ ଅଲୌକିକ ଘଟଣା ବୋଲି କହୁଛନ୍ତି ତ କେହି କହୁଛନ୍ତି ଏହା ପଛରେ ରହିଛି କୌଣସି ଗୁପ୍ତ ଚକ୍ରାନ୍ତ। ଏହି ଘଟଣା ପରେ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କୁ ଆଶ୍ରୟ ଦେବା ପୂର୍ବରୁ ବହୁବାର ଭାବିବାକୁ ଆରମ୍ଭ କରିଛନ୍ତି ଏବଂ ନିଜ ସୁରକ୍ଷା ପାଇଁ ସତର୍କ ହୋଇପଡ଼ିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହା କେବଳ ଏକ ସାଧାରଣ ଅଗ୍ନିକାଣ୍ଡ ନା ଏହା ପଛରେ ଲୁଚିଛି କୌଣସି ଅଦୃଶ୍ୟ ଶକ୍ତି, ନା ସତରେ ରହିଛି ଗୁଣି ଗାରେଡ଼ିର ଛାୟା? କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।